ମାନେ ମଧ୍ୟ ଯୋଗଦେବେ। ଆମ୍ବପୁଆ ସଭାରେ ପ୍ରାୟ 25,000 ସୁଭଦ୍ରା ହିତାଧିକାରୀ ଯୋଗଦେବାର ବ୍ୟବସ୍ଥା କରାଯାଉଛି। ବଡ଼ କାର୍ଯ୍ୟକ୍ରମ କରାଯାଉଛି। ତ ଆଜି ଯେତେବେଳେ ସୁଭଦ୍ରାର ଦ୍ୱିତୀୟ କିସ୍ତି ଦିଆଯିବ, କାହିଁକି ରାଜ୍ୟ ସରକାର ଘୋଷଣା କରିଥିଲେ ଅନ୍ତର୍ଜାତୀୟ ମହିଳା ଦିବସ ଅର୍ଥାତ୍ ମାର୍ଚ୍ଚ 8 ଆଜି ଏବଂ ରକ୍ଷାବନ୍ଧନରେ ଦୁଇଟି କିସ୍ତି ମିଳିବ ମହିଳାଙ୍କୁ। ଆଜି ଯେତେବେଳେ ଦ୍ୱିତୀୟ କିସ୍ତି ଟଙ୍କା ମିଳିବାକୁ ଯାଉଛି, ଯାହାକୁ ନେଇକି ମହିଳାଙ୍କ ଭିତରେ ବେଶ ଉତ୍ସାହ ମଧ୍ୟ ରହିଛି ଏବଂ ଆମ୍ବପୁଆରୁ ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ। ବଡ଼ କାର୍ଯ୍ୟକ୍ରମ କରାଯାଉଛି ବ୍ରହ୍ମପୁରରେ। ଯେତେବେଳେ ସରକାର ଦେଖିବା କି 5,032 କୋଟି ଟଙ୍କା ପଠାଇବେ ମହିଳାଙ୍କ ଆକାଉଣ୍ଟକୁ, ସମସ୍ତଙ୍କ ଆକାଉଣ୍ଟକୁ 5,000 ଟଙ୍କା ଆସିବ। ଏବଂ ଆଜିର ଦିନରେ ବିଶେଷ କରି ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମହିଳାଙ୍କ ଆକାଉଣ୍ଟକୁ ଯେତେବେଳେ ଟଙ୍କା ଆସିବାକୁ ଯାଉଛି, ଯାହାକୁ ନେଇକି ମହିଳାମାନେ ମଧ୍ୟ ଅତି ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ରାଜ୍ୟରେ ସୁଭଦ୍ରା ଯୋଜନା ଗୋଟେ ଗେମ୍ ଚେଞ୍ଜର ହୋଇଛି। ସୁଭଦ୍ରା ଯୋଜନାକୁ ନେଇକି ମହିଳାଙ୍କ ଭିତରେ ଆମେ ଦେଖୁଛୁ କୋଉଭଳି ଭାବରେ ଜବରଦସ୍ତ କ୍ରେଜ୍ ମଧ୍ୟ ରହିଛି। ଏବଂ ଆଜି ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆମ୍ବପୁଆରୁ ଟଙ୍କା ଆଜି ପଠାଇବେ, ଶୁଭାରମ୍ଭ କରିବେ ସିଏମ୍। ତ ସମସ୍ତଙ୍କ ଅପେକ୍ଷା ଥିଲା ଆଜି ଯେତେବେଳେ ଟଙ୍କା ଆସିବାକୁ ଯାଉଛି, ଯାହାକୁ ନେଇକି ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ବିଶେଷ କରିକି ମହିଳାଙ୍କ ଭିତରେ ଆମେ କହିପାରିବା ଉତ୍ସାହ ବେଶ ବଢ଼ିଯାଇଛି। ଆଜି ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ତ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର ଯେତେବେଳେ ଟଙ୍କା ପଠାଇବେ, ଆମ୍ବପୁଆରେ ବଡ଼ କାର୍ଯ୍ୟକ୍ରମ କରାଯାଇଛି। ସୁଭଦ୍ରାକୁ ନେଇକି ମହିଳାଙ୍କ ଭିତରେ ଯେତେବେଳେ କ୍ରେଜ୍ ରହିଛି ଏବଂ ଏକଥା ମଧ୍ୟ କୁହାଯାଇଛି ରାଜ୍ୟ ସରକାର ଡୋର୍ ଟୁ ଡୋର୍ ସର୍ଭେ କରିବେ, କୌଣସି ଯୋଗ୍ୟ ହିତାଧିକାରୀ ଯେମିତି।